ହେଲା। ଆଜ୍ ଆପଣମାନଙ୍କର ଲାଗି ନେଇକରି ଆଇଛେଁ ଆଉ ଗୋଟେ ନୂଆ କବିତା, ଯେନ୍ଟାକି ଆପଣମାନେ ଜାନୁଛନ୍, ଇହାଦେ କରୋନାନୁ ବଞ୍ଚବାର୍ ଲାଗି ସାରା ଭାରତରେ ଲକଡାଉନ୍ ଲାଗୁ କରାହେଇଛେ। ମୁଇଁ ଆଶା କରୁଛେଁ ଆପଣମାନେ ନିଜର ନିଜର ଘରେ ଥିବେ। ଦୟାକରି ନିଜର ଘରେ ରହୁନ୍ ଆଉ ନିଜକେ କରୋନାନୁ ବଞ୍ଚାବାର୍ ସାଙ୍ଗେ ସାଙ୍ଗେ ନିଜର ଘର ପରିବାର ଆଉ ନିଜର ଗାଁ ପରାର ଲୋକକୁ ବି କରୋନାନୁ ବଞ୍ଚେଇ କରି ରଖୁନ୍। ପ୍ରାୟ 90% ଲୋକ ଲକଡାଉନକେ ମାନୁଛନ୍, ହେଲେ କିଛି ଅଛନ୍ 10% ଲୋକ ଯେନ୍ମାନେ କି ଇ ଲକଡାଉନକେ ନେଇ ମାନବାର୍, ବହୁତ ଖାମଖିଆଲି ଭାବେ ନଉଛନ୍। ତ ମତେ ଲାଗଲା କି ସେମାନଙ୍କର ବିଷୟ ଥି ପଦେ ଅଧେ ଲେଖବାର୍ କଥା। ହେତାର୍ ଲାଗି ଯେନ୍ମାନେ ଲକଡାଉନ ନେଇ ମାନବାର୍, ସେ ତାକର୍ ଲାଗି ଆଜି ମୋର୍ ଲେଖା କବିତାର ଶୀର୍ଷକ ଘରର ଭେଦିକେ ସାବାଡ଼ କର। ତ ଇହାଦେ ଆସୁନ୍ ଶୁଣମା ମୋର୍ କବିତା ଘରର ଭେଦିକେ ସାବାଡ଼ କର। ସାରା ରାଇଜ ଯାକ ମୂଲ ହେଇଛେ ଦେଖ କରୋନାର ବିରୁଦ୍ଧେ ମହାଯୁଦ୍ଧ। ସାରା ରାଇଜ ଯାକ ମୂଲ ହେଇଛେ ଦେଖ କରୋନାର ବିରୁଦ୍ଧେ ମହାଯୁଦ୍ଧ। ଅକଲ ଖଞ୍ଜିଛନ୍ କରି ତାଲା ବନ୍ଦ, ନିଶ୍ଚୟ ଶତ୍ରୁକେ କରବେ ବଧ। 130 କୋଟି ଯେତେ ଦେଶବାସୀ ସଭେ ଖାଇଛନ୍ କିରିୟା। 130 କୋଟି ଯେତେ ଦେଶବାସୀ ସଭେ ଖାଇଛନ୍ କିରିୟା। ଗୁଟେ ହେଇ ସଭେ କଲେ ଯେ ଲଢ଼େଇ, କରୋନା ପଲାବା ଧୁରିଆ। ଇ ବିପତ୍ତିର ବେଲାଥି କେତେ ଦେଶବାସୀ ବାଜି ଲଗେଇଦେଲେ ଜୀବନ। ଇ ବିପତ୍ତିର ବେଲାଥି କେତେ ଦେଶବାସୀ ବାଜି ଲଗେଇଦେଲେ ଜୀବନ। ଅଛନ୍ କେତେ ସିଆନ ହେଇ ଅମାନିଆ, ଦେଖ କରୁଛନ୍ ହିନ କରମ। ତାଲା ବନ୍ଦ ଭୁଲି ବାହାରେ ଭଣ୍ଟେ ବୁଲି କିଏ ଭାଙ୍ଗୁଛେ ନିୟମ କାନୁନ। ଏନ୍ତା ସୁଯୋଗ ଦେଖି କରୋନା ଆସି ମାଡ଼ି ହେଇଯାଉଛେ ଅକଲ ଗୁଲୁମ। ଶତ୍ରୁର ବିରୁଦ୍ଧେ କରୁଛୁଁ ଲଢ଼େଇ, ନିଜର ଘରେ ରଖିଛୁଁ ଭେଦି। ଜିତବାର ବାଜିକେ ହାରିଯିମା ସଥେଁ, ଯେତେ ଲଗେଇଥିଲେ ହେଲେ ବୁଦ୍ଧି। ଦୟାନିଧି ମେହେର ଖେଲିଦେଲା ଖେଲ, ବୀର ସୁରେନ୍ଦ୍ର ପଡ଼ଲେ ଧରା। ଯେତେ ବୁଦ୍ଧି ଅକଲ ହେଲା ସବୁ ବିଫଲ, ଯହୁଁ ପିଠି ମାରିଦେଲା ଛୁରା। ଏନ୍ତା ଲୋକମାନେ ଥିଲେ ଯେନ୍ ରାଇଜେ, ସବୁ ଯୁଦ୍ଧେ ହେବା ତାର ହାର। ଦେଶ ଜାତିର କାଏଁ ହେବା ହୋ ଉନ୍ନତି, ସମାଜେ ଥିଲେ ଏନ୍ତା ବେମାର। କେନ୍ତା କରି ଆଉ ବୁଝାଲେ ବୁଝବେ, ନାଇଁ ନ କାଏଁ ଲାଜ ସରମ। ଗୁଟେ କର ଲାଗିର୍ ଗୁଟେ ଯିବେ ମରି, କରବେ ଯଦି ଏନ୍ତା ରକମ। ନାଇଁ ବୁଝବାର୍ ଯଦି ଆଘୋ ବନେ କରି ଘରର ଭେଦିକେ କର ସାବାଡ଼। ତାଲା ବନ୍ଦ ଆମର୍ ହେବା ପୁରା ସଫଲ, ଦିନେ ଶତ୍ରୁ ବି ମାନବା ହାର। ତାଲା ବନ୍ଦ ଆମର୍ ହେବା ପୁରା ସଫଲ, ଦିନେ ଶତ୍ରୁ ବି ମାରବା ହାର। ତ ଶୁନଲେ ମୋର୍ କବିତା, ଆପଣମାନଙ୍କୁ କେନ୍ତା ଲାଗଲା ଦୟାକରି ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଭୁଲବେ ନେଇ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି। ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଗକେ ଆଉ ନୂଆ ନୂଆ କବିତା ମୁଇଁ ପୋଷ୍ଟ କରବାର୍ ଲାଗି ଚେଷ୍ଟା କରବି। ଧନ୍ୟବାଦ।